ହେଲା ଦୁଇ ଦିନ ଲିଭିଗଲା ସବୁ ଆଶାର ସଇତା, ଭାଙ୍ଗିଲା ଭରସା ନୀଡ଼। ଝଡ଼ ଝଡ଼ ଝଡ଼, ଜନ୍ମ ରାତିର ଝଡ଼, ଜନ୍ମ ରାତିର ଝଡ଼, ଜନ୍ମ ରାତିର ଝଡ଼।
କାହିଁକି ତାକୁ ଧକ୍କା ମାରିଲ?
ଧକ୍କା ମାରିଲେ ଘରୁ ବାହାର କରିଦଉଛୁ।
ତା ଘରୁ ତାକୁ ବାହାର କରିବାକୁ ତମେ କିଏ? ଏଇଟା କଣ ତମ ବୋପା ଘର? ଶୁଣ ବିଲେଇ, ଆଉ ଥରେ ଯଦି ତାକୁ ଧକ୍କା ମାରିବାକୁ ଚେଷ୍ଟା କରୁଛ ନା, ଯୋଉଠି ଠିଆ ହେଇଛ ତମ ଉପରେ ଘଡ଼ଘଡ଼ି ପଡ଼ିଯିବ, ରାସ୍ତାରେ ଯାଉଥିବ ଟ୍ରକ୍ ଚଢିଯିବ।
ସନେଶ୍ୱରୀ, ତୁ କଣ ଆଜି ତା ପଟ ଧରି ମତେ ଘିରି ଘିରି କରୁଛୁ?
ସେ ପାଟି କରିବ ତ ପାଦରୁ ଜୋତା ଖୋଲିବି ଢାଇ ଢାଇ କଷିଦେବି।
ନାଇଁ ମାଉସୀ, ଆପଣ ମଉସାଙ୍କୁ ସେମିତି
କାହିଁ କହିବି ବା? ଆଉ କାହିଁ କହିବି? ତୋର ଏତେ ଦୟା ଆସୁଛି ହଇରେ, କାହିଁକି ଏତେ ଦୟା କରୁଛୁ ବା?
ବୟସ୍କ।
ଏ ବାପାରେ, ତୋ ଦେହ ଖରାପ କଥା ଡାକ୍ତରକୁ କହିକି ନା ମୁଁ ତୋ ପାଇଁ ଔଷଧ ନେଇ ଆସିଛି, ଖାଇଦେଲେ ତୋ ଦେହ ଭଲ ହେଇଯିବ।
ନାଇଁ ମାଉସୀ, ମୋର ଔଷଧ ଖାଇବା ଦରକାର ନାହିଁ।
ଦରକାର ନାହିଁ କହିଲେ କେମିତି ହବ?
ନାଇଁ ମାଉସୀ।
ଔଷଧ ଖାଇଦେଲେ ତୋ ଦେହ ଭଲ ହେଇଯିବ ନା।
କିଛି ନାହିଁ, ମୁଁ ସେମିତି ଭଲ ହେଇଯିବି ମାଉସୀ।
ଆଉ ଥରେ ଖାଇଦେ, ଆଉ ଥରେ, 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 ଥରେ। ଖାଇଲେ ପୁରା ଭଲ ହେଇଯିବ। ପୁରା ଭଲ ହେଇଯିବ। ସେମିତି କାହିଁ ହଉଛୁ ରେ?
ତୋ ବାବା ବଦଳିଗଲା, ୟା ପରେ ତୁ ବଦଳିଯିବୁ।
ମୁଁ?
ତା ଉପରକୁ ଗରମ ପାଣି ଫିଙ୍ଗିଥିଲୁ, ମୋ ଉପରକୁ ଗରମ ପେଜ ଫିଙ୍ଗିବୁ।
ଅଙ୍କଲ, ଏମିତି କହିପାରିବ?
ଆଗରୁ ମୋ ଘରକୁ ପଳେଇବି, ଯା ମାଟା 1000।
ଆରେ ମୋ କଥା
ମାଉସୀ, ମତେ କଣ ଦେଲ ମାଉସୀ? ମୋ ମୁଣ୍ଡ କଣ ହେଇଯାଉଛି।
ଔଷଧ ଦେଲେ ଏମିତି କାଇଁ ହଉଛି ରେ?
ମାଉସୀ, ମୁଁ ସେତିକି ରଖୁଛି ମାଉସୀ।